ଚେଙ୍କି ଦେ।
ଚେଙ୍କି ଦଉ।
ଦେଖିପାରୁଛୁ ତ?
ଚେଙ୍କି ଦେଲେ ମେଡିକାଲ ତୁ ନେଇଯିବି।
ଡାକିବୁନୁ ହେଲା, ମୁଁ ମରିଯାଇଛି।
ଯା।
ମରିଯାଇଛି ଡକ୍ଟର ନା।
ସେ ଲଘିଷ୍ଟ ଗରିଷ୍ଠ ଜାଣିପାରୁଛନ୍ତି।
ହଁ, ମୁଁ ସେଇଆ କହିଲି। ମୁଁ ଜାଣି ଅଛନ୍ତି ଚିକେନ, ଆ ଦେହରେ ଅଛି ଶାଗ, ଆ ଭିତରେ ଅଛି ମାଛ। ଏଇଟା
ସେ ସେସବୁ ବସି ପଡ଼ିଲା।
ହଁ, ଇଏ ଲାଷ୍ଟ। ମୁଁ କାନ୍ଦିବି, ମୁଁ ନହେଲେ ରୁଷି ଯିବି, ମୁଁ ରୁଷିବି। ମ୍ୟାଡ଼ାମ ତାଙ୍କର କଟାକଟି କଟାକଟି ବଟାବଟି କରି ଥୋଇଦେଲେ। ଆଉ ଏଠି ସବୁ ରୋଷେଇ ହେବେ। ତା ଦେହରେ କ'ଣ କରିବୁ? ଶାଗ ଦେବ। ଏଠି ଆମର ଅଛି ଦେଖନ୍ତୁ ଚୁଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ି ଭଜା। ଆ ଭିତରେ ମାଛ ପୁରେଇକି ତାକୁ ପୁରା ପ୍ୟାକିଂ କରିଦେଇ ସେଟା ଖୋଲି ହେଉନି। ତା ଭିତରେ ଅଛନ୍ତି ମାଛ। ଆଉ ଆ ଦେହରେ ଅଛି କିଏ? ଆ ଦେହରେ ଅଛି, ଆ ଭିତରେ ଅଛି ଚିକେନ୍। ଆଜି ସବୁ ହେବେ ଏକାଥରକେ, ମାଛ, ଚୁଙ୍ଗୁଡ଼ି, ଚିକେନ୍। ତାପରେ ମୋର କିଛି କିଛି ଗୋଟେ ସାଧା ହବ। ଇଲୋ, ତା ଦେହରେ ଅଳିଆଟା ବା। ମିଛରେ କହିଲେ। ଓ ନାନୀ, ମୋତେ ଜମା ରୋଗେଇବୁନୁ କହୁଛି। ଏଠି ଚିକେନ୍ ପାଇଁ ପିଆଜ, ଶାଗ, ତା ଭିତରେ ସବୁ ମସଲା ମସଲି ବଟା ହେଇ ରହିଯାଇଛନ୍ତି, ଥୋଇ ଦେଇ ଯାଉଛି। ଏ ବାବୁନୁ, ଏ କାଳି ବିଲେଇ, ମୋ ବିଲେଇ ଲୋ, କାଳି ବିଲେଇ। ଓ ଛଙ୍କୁନା, ତୁ ଅନେଇଛୁ କ'ଣ ତତେ ଦେବେ? ସକାଳୁ ରୁଟି ଖାଇ, ହଁ ରୁଟି ଖାଇଛୁ ବା, ରୁଟି ଖାଇ, ଭାତ ଖାଇ, ମୁଢ଼ି ଖାଇ, ସଂସାର ଜିନିଷ ଖାଇଛୁ। ଏ କାଳି ବିଲେଇ ଏବେ କିଛି ଖାଉନି। କାଳି ବିଲେଇ, ଏ କାଳି ବିଲେଇ, କାଳି, ତତେ ଶୁଣା ଯାଉନି? ମୁଁ ଡାକୁଛି, ଖାତିରେ ପଡୁନି। ମୋ ଝୁଅ କାନ୍ଦୁଛି ଲୋ। ଏ ବାବା ଲୋ। କଣ ହେଲା? କଣ ହେଲା? ଏଇ ନଳି, ଦେଖ ଦେଖ, ତୋ ଝୁଅକୁ ଦେଖ, ଦେଖୁନୁ? ଅନା, ଦେଖୁନୁ।
ମାମା ତ ଏଡେ କଣ ଆଉ କହିବି ତତେ, ତତେ ଆଉ କଣ କହିବି? ତୁ କେଡେ ବଡ ଛୁଆ ହେଇଥିଲେ କାନ୍ଦି ନଥାନ୍ତୁ, ତୋର ବୁଢୀ କାନ୍ଦୁଛି ବସିକି।
ଛି ଛି ଛି, ଲଜ୍ଜା ଲଜ୍ଜା। ପାଠ ସାଠ କିଛି ନାହିଁ, ଖାଲି ଯାଇକି ଫାଜଲାମି ହଉଛି। ହାଁ, ଅତି ରୋଲ। ଓ ବୋପା, କଣ ଘର ଉଠି ଯାଉଥିବ। କଇ ଘର ଉଠି ଯାଉଥିଲା। ବୋପାଲୋ ବୋପାଲୋ, କି ଲୁହ ରଖିଛି ଲୋ! କୋଉଠି ଗଙ୍ଗା ନଦୀ ରହିଛି ସେ ଆଖିରେ? ଗଙ୍ଗା, ଯମୁନା, ନର୍ମଦା ସମେତ ବାହାରି ଯାଉଛନ୍ତି ଏକା ଥରକରେ ଲୋ ବୋଉଲୋ। ଏଇ, ଆମେ ଦି ଜଣ ସାଙ୍ଗ ହେଇକା ଦିଆ ହେଲା। ତୁ ସକାଳୁ ପଖାଳ ମାଛ ଭଜା ଖାଇଦେଇଛୁ, ତୋ ପେଟ ଥଣ୍ଡା ଅଛି। ମୁଁ ସକାଳୁ କିଛି ଖାଇନି, ମୋ ମୁଣ୍ଡ ଗରମ ଅଛି। ହେଲା, କାନ୍ଦିଆ କାନ୍ଦିଆ। ବୋଲ। ଓହ, କି କାନ୍ଦ ଦେଖ ତାକୁ। ହୁଁ, କାଇଁ କାନ୍ଦିଲୁ କହିଲୁ ଟିକେ ମତେ? ଓ ଲୋ, ମୋ ଝୁଅ ଭଳିଆ କିଏ ହବ? ମୋ ଝୁଅ ଭଳିଆ କିଏ ହବ? ମୋ ଝୁଅ ଭଳିଆ କିଏ ଅଛନ୍ତି? ଓ ନା। ମୁଁ ତ ମମି ନୁହଁ? ଆଉ ମୁଁ କିଏ? ମତେ ଚିହ୍ନିନୁ? ମତେ ଚିହ୍ନିନୁ? ଆଜି ତ ମମି ଡାକିବୁନୁ? ଆଁ, ଡାକିବୁନୁ? ଜମା ଯିବୁନୁ ମୋ କତିକି।
କାହିଁକି? ତୁ କଣ ବିଶିଷ୍ଟ ନକରା? ତୋ ପାଖକୁ ଯିବି। ତୁ କଣ ବିଶିଷ୍ଟ ନକରା?
ମୁଁ ବିଶିଷ୍ଟ ଲୋକଟା ନୁହେଁ ତ? ହଁ, ମୁଁ ଯାଉଛି।
ମୁଁ ଅଛି।
I, ଆଜି ତ ମତେ ମମି ଡାକିବୁନୁ, ଡାକିବୁନୁ ହେଲା, ମୁଁ ମରିଯାଇଛି।
ଯା। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ହବ ଚିକେନ। କିନ୍ତୁ ଏ ବ୍ୟକ୍ତି ଜଣ, ଯୋଉ ବ୍ୟକ୍ତି ଜଣ ଚିକେନ କରୁଛନ୍ତି, ସିଏ ତାକୁ ଖାଇବେନି।
ମୁଁ ତ ଆଇଁଷ ଖାଇବିନି, ଏଇଟା ତ ତମେ ଜାଣିଛନ୍ତି କି ମୁଁ ତ ଆଇଁଷ ଖାଇବିନି। ସାଙ୍ଗମାନେ, ଗୋଟେ ନୂଆ କଥା ଜାଣିଛନ୍ତି? କୁକୁଡ଼ାର ହଉଛି ତିନିଟା କଲିଜା। ମୋ ଝୁଅ ଆଜି ଆଣିଛି।
କୁକୁଡ଼ା କଲିଜା ଆଣିଛି, ସେ କୁକୁଡ଼ା ଯିଏ କାଟୁଥିଲା ତା କଲିଜା ନେଇ ପଳେଇ ଯାଇଛି, ଭଗବାନଙ୍କୁ ଜଣା। ତୁ କଣ ଖାଇବୁ?
ଚିକେନ।
ନା, ତା କଲିଜା ଖାଇବୁ ନା? ଆଉ କିଛି ଖାଇବୁନି? ଆଉ କିଛି ଖାଇବୁନି? ସବୁ ମୋ ଝିଅ ଖାଇବ।
ଖାଇନି।
ତୁ କିଛି ଖାଇବୁନି?
ହଁ, ଖାଉନି, କେଜା ଖାଇବ।
କେଜା ଖାଇବ? ସବୁ ଖାଇଦବ।
ଚିକେନ ଲୋଭ ଯେ ସେଠି ହଉଛି ଚିକେନ, ଏଠି ଶୋଇଛନ୍ତି କୁକୁର। କାଳୁ, ଏ କାଳୁ, ଚିକେନ ଖାଇବୁ? ଖାଇବୁ ଚିକେନ? ମୁଁ ଦେବିନି। କାଳି କାଳି କାହିଁକି? ସାଙ୍ଗମାନେ ଦେଖନ୍ତୁ, ଏବେ ମସଲା କଷା ଚାଲିଛି। ଚିକେନ କଷା ହେଲେ ମୁଁ ଖାଇବି। ମୁଁ ତ ଖାଇବି। ଦେ।
ତାହେଲେ ତୁ ଖାଇବୁ କେମିତି?
मामा।
बोलो।
चिकन कच्चा चाहिए।
तू चाहिए?
नहीं तो मैं गुस्सा हो जाऊंगा।
गुस्सा हो जाऊंगा, मुझे गुस्सा ହେଇଯିବ। ଗୁସ୍ସା ନା ଘୁଷୁରି ହେଇଯିବ। କହିଲା ମୁଁ ଗୁସ୍ସା हो जाऊंगा। ମୁଁ
ତୁ ଯେମିତି ଦବୁ ଦେଇଦେବେ।
ସେମିତି ଗୋଟେ ଚେଙ୍କି ଦେ।
ଚେଙ୍କି ଦବୁ?
ଦେଖିପାରୁଛୁ ତ?
ଚେଙ୍କି ଦେଲେ ମେଡିକାଲ ତୁ ନେଇଯିବି, ଆଉ ଆସିବ।
କଷ୍ଟଟା ତ ତୁ ପାଇବୁ ନା।
କଷ୍ଟ ପାଇଲେ ପାଇବି, କେତେ ନିକି ତୋର ପଇସା ଯିବ ନା ମୋ ପଇସା ଯିବ।
ଘର କଥା।
ହଁ, ଘର କଥା କହ।
ମୁଁ ଚିକେନ ଖାଇବି।
କଷା।
ସେଟା ମସଲା।
ହଁ, ମସଲାଟା କଷା ହଉଛି ନା ନାଇଁ?
ଶୁଙ୍ଘିକି କହିଦେଲି ଟିକେ, ମସଲାଟା ହେଲାଣି କି ନାହିଁ।
ହେଇନି, ହେଇନି, ମସଲା କଞ୍ଚାଳିଆ ବାସୁଛି।
ତୁ ଏମିତି ରୋଷେଇଆଟା ଆଇଲୁ, କହିଲା କଞ୍ଚା ବାସୁଛି।
ହେଇନି, ସେ ଆହୁରି ହବ।
ମସଲାଟା ଆହୁରି ହବ, ଏଇଟା ସତ୍ୟ। ମସଲା କଷି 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 ଯେତେବେଳେ ତେଲଟା ଉପରକୁ ଉଠିବ, ସେତେବେଳେ ଜାଣିବ ମସଲାଟା ହେଇଯାଇଛି। ତାପରେ
ମସଲାକୁ କାଢି ଆଣି ଚାଟିଦବ। ଆକୁ କିଏ ଖାଇବ?
ଆକୁ ଗୁଡୁ ଖାଇବ।
ମୁଁ ଖାଇବି।
ଆକୁ
ଗୁଡୁ ଖାଇନି କଲିଜା।
କଣ?
ପାଆନ୍ତିନି।
ମୁଁ ତ ଖାଇବିନି। ବୁଝିପାରିଲ? ମୁଁ ଖାଇବି।
କଲିଜାରେ ଦି ଖଣ୍ଡ ଅଛି।
ଆଉ କଣ କୁକୁଡ଼ାର ପାଞ୍ଚଟା କଲିଜା? ହଁ।
ଆଉ ଚାରି ପାଞ୍ଚ ଖଣ୍ଡ ଦେଇଥିଲେ ଖୁସି ହେଇଥାନ୍ତି।
ତୁ ଆଉ ଦି ଚାରିଟା କୁକୁଡ଼ା କଲିଜା କାଢି ଆଣିଲୁନି।
ସିଏ ସବୁ ବଞ୍ଚି ସାରିଲା।
କହିଲା ଦିଟା କଲିଜା, କୁକୁଡ଼ା ତ ଗୋଟାଏ କଲିଜା, ତୋର ପୁଣି ଦିଟା କଣ କହିଲା? ଏ
ସେ ଦି ଖଣ୍ଡ କରିଦେଇଛି।
ତ ଗୋଟା ଦେଇଥାନ୍ତେ।
ହଁ।
ଓହୋ, ସେଇଟା ସେଠି କହିଲୁନି କି ଅଙ୍କଲ, ଅଙ୍କଲ, ତା କଲିଜାଟାକୁ ଦି ଖଣ୍ଡ କରିବେନି, ମୁଁ ଗୋଟା
କୁକୁଡ଼ାର ଦିଟା କଲିଜା, ତୁ ଜାଣିନୁ।
ହଁ, ତା କିଡନୀ ଗୋଟାଏ, ତା ଫୁସଫୁସ ଗୋଟାଏ, ତା କଲିଜା ଦିଟା।
ଏଇ ଦେଖ, ଏଇଠି ଦି ଖଣ୍ଡ ଅଛି, ଦେଖ, ଏଇ ଖଣ୍ଡେ, ସେ ଖଣ୍ଡେ, ଦେଖିଲୁ ଟି?
ଏଇଟା ଗୋଟିଏ କଲିଜା ତୁ ଓଡିଆ।
ଏଇ ତ ଛେନା କେନା କରୁଛୁ, ଦେଖିବୁ ଏଇ ଯା।
କଣ କରିବୁ ତୁମର? କଣ କରିବା?
ମୁଁ ଅନାନି, କିଛି ଭଲ ହବନି କହିଦଉଛି।
ଅନେଇଛି ବା। କିଛି ଭଲ ହବନି?
ନା।
କଣ ଖରାପ କରିବୁ କଲୁ? ମୁଁ ଏଇଠି ବଇଛି, କହ।
ତୋ ବେକ ଉପରେ ବସି ପଡିବି।
ବସିକି ଦେଖ।
ନା, ଆଗ ଚିକେନ ଟା କଷା, ତାପରେ।
ଚିକେନ ଯାକ ସବୁ ଖାଉଥବୁ ଚିକେନ।
କୁକୁର କଞ୍ଚା ଚିକେନ ଖାଇବେନି।
କୁକୁର କାଳୁ କାଳିବା।
ଆମ କାଳୁ କାଳି, ଆମେ ତାକୁ ଶିଖେଇଛୁ ଯେ ତରକାରୀ ଚିକେନ ଖାଇବ, କଞ୍ଚା ଚିକେନ ଭଲ ନୁହଁ।
ସିଏ ସବୁ ଖାଇଦେବେ, ସକାଳ ଖାଇଥାନ୍ତି ସେ ଦି ଜଣ ଯାକ। ସର୍ବଗିଳା ରାକ୍ଷସ ଆଉ ସର୍ବଗିଳା ରାକ୍ଷସୀ ଦିଟା ଜନ୍ମ ହେଇଛନ୍ତି, ସବୁ ଖାଇଦେବେ।
ଦେଖନ୍ତୁ, ଚିକେନ କଷା ରେଡି ହେଇନି, ହବ।
ଆଉ ଟିକେ ଜଷ୍ଟ ସିଝିଗଲେ ଖାଇବୁ। ଆଉ ଏତେ ବ୍ୟସ୍ତ ନାହିଁ। ତୋ କଲିଜାଟା ଏଇଠି ଅଛି, ଏଇଠି ଅଛି। ତୋ କଲିଜାଟା ଏଇଠି ଅଛି। ତୋ କଲିଜା ନାହିଁ, କୁକୁଡ଼ା କଲିଜା ଅଛି। ତୋ କଲିଜାଟା ତ ଛାତି ଭିତରେ ଅଛି। ଆଉ ଟିକେ କଷି ହେଇଗଲେ ହେଇଯିବ, ଖାଇବୁ। ଓକେ।
ହୁଁ।
କିନ୍ତୁ ମୁଁ ଦେବିନି, ଏଇଟା ଭୁଲି ଯାଉଛି ବୋଧେ।
ତୁ ନିଜେ କରି ତୁ ଖାଇବୁ।
ମୁଁ ତତେ ଖାଇଥିଲି, ମୁଁ ଘରେ ଦେଲି, ଆଉ ତ ଦେବିନି। ବୁଝିଗଲୁ? ଏବେ ଦେବିନି।
ତ ଏତେ ବୋଲେ ମତେ ଦବୁନି, ତୋ ପେଟ କାମୁଡ଼ିବ।
ମୁଁ କଥା ହଉଛି ନା, ମୁଁ ତ
ତୋ ଝୁଅ ପେଟ କାମୁଡ଼ିବ।
ମୋ ଝିଅ ପେଟ କାମୁଡ଼ିଲେ ସେ ଜଲଜିରା ଆଜି ଖାଇଦବ।
ଯଦି ଯାଉ ନାହିଁ। ଫାଇନାଲ ଚିକେନ କଷା ରେଡି ହେଇଗଲା, ଏବେ ମୁଁ ଖାଇବି।
ତୋ ପାଇଁ ରଖିଦେଇଛି ତୋ କଲିଜା, ଆଉ ଆ ଦେହରେ ପାଣି ଦେଇଦବ।
ଏବେ ହବ ତରକାରୀ।
ଏବେ ହବ ଝୋଲ। କଣ ହବ?
ଝୋଲ, ଝୋଲ। ମୋ କାଳୁକୁ ବାସୁଛି, ସେ ସେଠି ଶୋଇଛି।
ସେ ଚିକେନ କଷାଟା ରଖି ତାକୁ ଦେଇଦଉଛି।
ଦେଇଦଉନୁ, କାଳୁ ଖାଇଦବ। ହଁ।
ସତରେ ଦେଇଦଉଛି।
ମୋ କାଳୁ ଖାଇଦବ।
ହଁ, ମୋ ଦାନା।
କାଳୁ ବାସିଲାଇଁ, ବାଛୁଛି ପୋକା। ଏବେ ଆକୁ ଦବା ଘୋଡେଇ।
ସାଙ୍ଗମାନେ ଦେଖନ୍ତୁ, ସିଏ ଖାଉଛି ଚିକେନ କଷା ଆଉ ତା ପଛରେ ଦିଟା ବାଚ୍ଚା। ସିଏ ବସି କ୍ୟାଲେଣ୍ଡର କଣ ଦେଖୁଛ? ଇଏ ଲାଷ୍ଟ ଅନେଇଲୁ ମାମା ଲୋ ଯୋଗାଲେ।
ସେ ସେ ହାଇ ଉପରେ ହାଇ ଉଠିଗଲା।
ତା ମୁଣ୍ଡ ଖରାପ ହେଇଗଲା, ତାଙ୍କ ମୁଣ୍ଡ ଗରମ ହେଇଗଲା।
କିଛି କଣ୍ଟା ଫଣ୍ଟା ନ ଦେଇଛ?
ମୁଁ ତା କଣ୍ଟା କିଛି ଦେଇନି, ମୁଁ ଖାଲି ମାଂସ କଲିଜା ଦେଇ ଦେଇଛି। ସରିଗଲା ଚିକେନ ତରକାରୀ, ଏଠି ଭଜା ହେଲାଣି ପୁଣି ଚୁନା ମାଛ। ଏଠି ଦେଖନ୍ତୁ, ଆ ତଳେ ଅଛନ୍ତି ଚିକେନ, ଆ ଦେହରେ ଅଛି ଶାଗ, ଆ ଭିତରେ ଅଛି ମାଛ। ଏଠି ଭଜା ହଉଛି ଚୁନା। ଚୁଙ୍ଗୁଡ଼ିକି ସେ ଖାଇ ଦେଇଛି। ତା ଦେହରେ ଆହୁରି ଅଛି। ମାନେ ଆଜି ଗୋଟେ ମାଇଁସିଣିଆ ଲୋକର ମୁହଁଟା ଚାହିଁଥିଲୁ ସକାଳୁ ଉଠି। ସକାଳୁ ଆଇଁଷ ଆଇଁଷରେ ପ୍ରାଣ ଗଲାଣି। ମାଛ, ଚୁଙ୍ଗୁଡ଼ି, ଚୁନା ମାଛ, ଚିକେନ, ସଂସାରର ତାଙ୍କର ଗୋଟାଏ ଦିନରେ ଯଦି ଖାଇବ, ଲୋକ କଣ ଭାବିବେ କହିଲୁ? ତେମେ ତ ଚାରି ପ୍ରାଣୀ ସବୁ ଖାଇଥିବ, ତାହେଲେ ଆଉ ଯେତିକି ବାକିଆ ଲୋକ ରହିଲେ ସେ କଣ ଖାଇବେ? କାହାର ଦୁଃଖ ନଥିବ, ଏମିତି ଦୁଃଖ। ବହେ ତ କାନ୍ଦିଲୁ, ଚିକେନ କଷା ତ ଖାଇଲୁ, ପୁଣି କି ଦୁଃଖ? ଆଁ, ପୁଣି କି ଦୁଃଖ ବା? ଓଇ ଓ ରାଣୀ ଭିକ୍ଟୋରିଆ, ସତରେ ନଳି ଅନ୍ୟାୟ ଭାରି। ମାନେ ସତରେ ସାଙ୍ଗମାନେ, ସେ ମାଛ ଭଜା ଖାଇବାକୁ ନଉଥିଲା, ଦେଖିଲେ ଇଏ ଦେଖିଲେ ସବୁ ଭକ୍ତଗଣ ଏଇଠି ଶୋଇଛନ୍ତି। ଓ ତତେ କବାଟ ଦେଇ ଦେଇ ପଳେଇଲେ, ସେଇଟା ବୁଝିପାରିଲୁନି ତୁ? ଏଠି ଦେଖନ୍ତୁ ସାଙ୍ଗମାନେ, ଏମାନେ ଖାଇବାରେ ବ୍ୟସ୍ତ ଅଛନ୍ତି। ପିଆଜ, ମାଛ ଭଜା, ବଡ଼ ମାଛ, ଚୁଙ୍ଗୁଡ଼ି, ଲୁଣ, କଞ୍ଚା ଲଙ୍କାଟା ଦେବି କି? ହଁ, ଟିକେ ନାଇଁ। ମୁଁ ତିନିଟା ଚକଡ଼ିକିରି ପୋଡୁଛି ମୋ ହାତ, ତୁ ଟିକେ ନେ। ଧନିଆ କଞ୍ଚା ଲଙ୍କା ଟିକେ ଲାଗିବ, ଆଉ ନେମ୍ବୁ ଟିକେ। ଆଁ, ନେମ୍ବୁ ଲାଗିବନି? ଆଉ ଟିକେ ନିଅ, ଦରକାର ନାହିଁ। ନୁହେଁ, ମୁଁ କାନ୍ଦିବି, ମୁଁ ନହେଲେ ରୁଷି ଯିବି। ମୁଁ ରୁଷିବି। କଣ ରୁଷିଆ? ଦେଶରୁ ଫଡ଼ାଇ ଭାସିଯିବ ତ। ସେ ଖାଇବ। ତୁ ତ ମନା କଲୁ ଫାଷ୍ଟ, ପୁଣି କଣ ଚୁଙ୍ଗୁଡ଼ି ଦେ। ତୁ ଘୁଚ୍ଛା ହେଇଯିବୁ।
ନାଇଁ।
ଚୁଙ୍ଗୁଡ଼ି ଦଉନୁ।
ଚୁଙ୍ଗୁଡ଼ି।
ଏବେ ଚୁଙ୍ଗୁଡ଼ି।
ନା, ଏଇ ନାଇଁ ତାକୁ।
ସେ ଘୁଚ୍ଛା हो जाएगा।
ନାଇଁ, ଆହୁରି ଚୁଙ୍ଗୁଡ଼ି।
ନେଇ ଯା।
ମୋଟି ଯାହା ଖାଇବା ଦେହ ପାଇଁ ଖରାପ।
କଣ ଖରାପ?
କାରଣ ତାର ସେ ସବୁ ହଉଛି ଗରିଷ୍ଠ ଖାଦ୍ୟ, ଗରିଷ୍ଠ।
ତୁ ଅନେଇଲୁ, ଆର ଜନ୍ମରେ ଡକଟର ଥିଲୁ, ଡକଟର ନା?
ସେ ଲଘିଷ୍ଠ ଗରିଷ୍ଠ।
ଧନିଆ ପିଲୁ, ତା ତଳେ ବିରୁଡି ପଇଛି ସେ ଚେୟାର ତଳେ। ଟେଷ୍ଟି ହେଇଛି ତରକାରୀଟା, ଟେଷ୍ଟି। ଆଚ୍ଛା, ଏ ୱା ନା? ତୁ ଖାଇନୁ? ଆଉ ନ ଖାଇକି ଏମିତି ଆଙ୍ଗୁଠି ଟେକିଦେଲୁ, ବୁଝିପାରିଲିନି। ଟିକେ ଟେକିଦେଲା। କି ଚଣା ଆଡଭାନ୍ସ ଟିକେ ଅଛି।
କରାଣ୍ଡି ଭଜା ଖାଇବୁ?
କରାଣ୍ଡି ଭଜା ଦିବନି ମତେ। ଏ ଯୋଉ ବେବି, ତରକାରୀ କେମିତି ହେଇଛି? ଛୁଇଁନୁ? କଷା କିଏ ଖାଉଥିଲା?
ମା, ତୁ କରାଣ୍ଡି ଭଜା ଖାଇବୁ? କରାଣ୍ଡି ଭଜା।
ଓକେ ଧନମଣି।
ଏବେ ଦୌଡ଼ତେ ଦୌଡ଼ତେ ଭାଗୁ।
ସେମିତି କହୁଛୁ, ଚିକେନ ସବୁ ନେଇ କୁକୁରକୁ ଦେଇଦେବି। କାଳିର କାଳିର ଦାଣ୍ଡ ବାରିରେ ଶୋଇଛନ୍ତି।
ଦେଇଦେଲେ ତୋ ମମି ମତେ ତତେ ଛାଡ଼ିବ।
ଓହୋ, ତୋ ମମି ସବୁ ନଉଟେଇ ପକେଇବ।
ଦେଖିବନି?
ଦେଖେଇଲୁ।
ଦେଖିବ।
ଏଇ ଦେଖା, ଦେଖାଉନୁ। କଣ ଦେଖ, କଣ ତୁ କହିଲୁ ତୁ ଦେଖିବୁ ଏଇନେ? ଭାଇ, ସିଏ ମାମନ କହିଲାନି ଦେଖିବୁ ଏଇନେ? ତୁ ତ କହିଲୁ ଦେଖିବୁ ଏଇନେ, ମୁଁ ସେଇଆ କହିଲି କଣଟା ଦେଖେଇ ପାରିବୁ।
କଦିରୁ କହୁଛି ଖାଲି ଅନେଇ ବଇଛି, କିଏ କଣ କଲା ଖାଇବି।
ଜାଣିଛୁ ଟି, ସେଇ ହିସାବରେ ମୁଁ ଶୋଇବିନି, ମୁଁ ଏଇଠି ବସିବି।
ମୋ ପେଟ କାମୁଡ଼ିବ।
କଣ?
ଚିକେନ ଖାଇଲେ।
କିଏ ନା ମୁଁ କରିକି ଦଉଛି, ମୁଁ ଖାଉନି ଯେତେବେଳେ, ମୁଁ ଚିକେନ ଖାଇଟା ଆଣିନି। ହଁ, କିଏ? ଏଇ ଶୁଣ ବେ, ସେ କଣ କହିଲା କହିଲୁ? କଣ କହିଲା ଜାଣିଛୁ? କହିଲା, ଏଇ ତୁ ଚିକେନ କରିକି ଦେଇଛୁ, ଚିକେନ ଯଦି ଗଳି ଯାଇଥିବୁ, ଚିକେନ ଲୋଭ ପକେଇ ଦେଇଥିବୁ, ମୋ ପେଟ କାମୁଡ଼ିବ, ତୁ ପଳା ଯା ଶୋଇ ପଡିବୁ। କିଏ ଏତେ ରିସ୍କ ନବ ଆମର, ଆମ ପେଟ କାମୁଡ଼ିବ ଯଦି?
କଣ କହିବି କହିଲୁ ଏ ଛୁଆକୁ?
ସତ କଥା ମୁଁ କହିଲି।
ତୁ ଏମିତି ସତିଆ ପୁରୁଷଟା, ଆଉ ସବୁ ମିଛ କୁହନ୍ତି।
ସାରା ଜଗତ ମିଛ କହୁଛି, ମୁଁ
ହଁ, ତୁ ଏଭଳି ସତ।
ସାରା ଜଗତ ମିଛ କହି ସେଇ ଏକା ସତ କହି।
ହଁ, ସତିଆ ପୁରୁଷଟା ବା ଆଇଲା, ରାଣୀ ଭିକ୍ଟୋରିଆ।
ସାରା ଜଗତ ମିଛ କହି ମୁଁ ସତ।
ଦେଖ, ଏଇ ବୁରୁଡୁ ବୁଲୁଛି କେମିତି।
ମାରିଦେଲୁ।